ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। କିଏ ପିଲାର ଜୀବନ ପାଇଁ କାନ୍ଦୁଛି ତ ଆଉ କିଏ ଦୁନିଆରୁ ଚାଲିଯାଇଥିବା ମଣିଷଟିଏ ପାଇଁ କାନ୍ଦି କାନ୍ଦି ପାଲଟି ଯାଉଛନ୍ତି ରୋଗୀ, ତ ଆଉ କାହାକୁ ଘାରିଛି ବିରଳ ରୋଗରେ ଜର୍ଜରିତ ଅଲିଅଳି ଝିଅର ଚିକିତ୍ସା ଚିନ୍ତା। ହଁ, ସଭିଙ୍କ ମୁହଁରେ ରହିଛି ଅନେକ ଗୁହାରି, ହୃଦୟରେ ରହିଛି ଅସରନ୍ତି କୋହ। ଏହିଭଳି କିଛି କରୁଣ କାହାଣୀକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଅଜଣା ରୋଗରେ ଶଯ୍ୟାଶାୟୀ ଝିଅ, ମାସେ କି ବର୍ଷେ ନୁହେଁ, ବିତିଲାଣି 15ରୁ ଅଧିକ ବର୍ଷ। ଅର୍ଥାଭାବ, ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅର ଦୁଃଖ ଓ ତାର ଭବିଷ୍ୟତ ଜୀବନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭାଲୁବାହାଲର ପରମାନନ୍ଦ ମେହେର ଦମ୍ପତି। ଝିଅକୁ ମାତ୍ର 3 ବର୍ଷ ହୋଇଥିଲା। ଅଙ୍ଗନବାଡ଼ିରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଯାଇଥିଲା ପରମାନନ୍ଦଙ୍କ ଝିଅ ମାୟାବତୀ। ସେବେଠାରୁ ହାତଗୋଡ଼ ବଙ୍କା ହେବା ସହ ସେ ସେଜ ଧରିଛି। ବର୍ଷ ବର୍ଷ ଧରି ଝିଅର ଚିକିତ୍ସା ବାବଦରେ ଲକ୍ଷାଧିକ ଟଙ୍କା ସାରିଛନ୍ତି ପରମାନନ୍ଦ। ହେଲେ କେହି ବି ରୋଗ ନିରୂପଣ କରିପାରୁନାହାନ୍ତି କି ପ୍ରଶାସନ ପକ୍ଷରୁ ଅଭାବୀ ପରିବାରକୁ କିଛି ସାହାଯ୍ୟ ସହଯୋଗ ମିଳିନି ବୋଲି ଦୁଃଖର ସହ କହିଛନ୍ତି ପରମାନନ୍ଦ। ଆସନ୍ତୁ ଦେଖିବା ରୋଗ ଜର୍ଜରିତ ମାୟାବତୀଙ୍କ ଜୀବନର କରୁଣ କାହାଣୀ।
ଦଉଡ଼ିଆ ଖଟରେ ଜାକିଜୁକି ହୋଇ ନିସ୍ତେଜ ଭାବରେ ପଡ଼ି ରହିଥିବା ଝିଅଟି ପାଇଁ କାନ୍ଦି କାନ୍ଦି ମା ବାପାଙ୍କ ଆଖି ଶୁଖିଗଲାଣି। ବର୍ଷେ କି 2 ବର୍ଷ ନୁହେଁ, ମାୟାବତୀ ସେଜ ଧରିବାକୁ ବିତିଲାଣି 15 ବର୍ଷରୁ ଅଧିକ ସମୟ। ଜନ୍ମରୁ ଏମିତି ନଥିଲା ମାୟାବତୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭାଲୁବାହାଲର ସାଧାରଣ ବୁଣାକାର ପରମାନନ୍ଦ ମେହେରଙ୍କ ଦ୍ୱିତୀୟ ସନ୍ତାନ ମାୟାବତୀ। ଜନ୍ମର 3 ବର୍ଷ ଯାଏ ହସି ଖେଳି ବଡ଼ ହୋଇଥିଲା ମାୟାବତୀ। ହେଲେ ହଠାତ୍ ଦିନେ ଅଙ୍ଗନବାଡ଼ିରେ ସେ ମୂର୍ଚ୍ଛା ହେବା ପରେ ଆଉ ସଳଖ ହୋଇ ଛିଡ଼ା ହେଲାନି। ଦିନ କେଇଟା ଭିତରେ ଝିଅର ହାତଗୋଡ଼ ବଙ୍କା ହେବା ସହ କହିବା ଶୁଣିବା ଶକ୍ତି ବି ହରାଇଲା। ଅଘଟଣର 15 ବର୍ଷ ଭିତରେ ବାପା ପରମାନନ୍ଦ ଝିଅକୁ ଅନେକ ବିଶେଷଜ୍ଞଙ୍କ ନିକଟରେ ଚିକିତ୍ସା ବି କରାଇଛନ୍ତି। ଖୁବ୍ ଦୁଃଖରେ ସେ କୁହନ୍ତି, ସବୁ ସମ୍ପତ୍ତି ସରିଗଲା, ତାଙ୍କର ଶାରୀରିକ ବଳ ବି କମିଗଲା, ହେଲେ ଝିଅକୁ ସେ ଠିକ୍ କରିପାରିଲେ ନାହିଁ।
ଝିଅର ଅବସ୍ଥା ଇହାଦେ କଥା କହି ନି ପାରବାର୍, ଉଠି ବସି ନି ପାରବାର୍, ଖଟେ ହଗୁଛେ, ଖଟେ ଶୋଉଛେ, ଖଟେ ଖାଉଛେ। ତାକୁ 18 ବର୍ଷ ହେଲାଣି ଇହାଦେ। ଡାକ୍ତର କିଛି କହି ନି ପାରିଲେ, ମୁଡ୍ ଖରାପ ଅଛେ ବୋଇଲେ, ଭଲ ହେବ ନାଇଁ ବୋଇଲେ, ଭଲ ହେବ ବୋଲିକି କହି ନି ପାରୁ ବୋଇଲେ। କଲେକ୍ଟର ପାଖକେ ଯାଇଥିଲୁ, ସେମାନେ କିଛି ସହାୟତା ନାଇଁ ଦେସେନ ବୋଇଲେ, ତହସିଲଦାରରୁ ଦସ୍ତଖତ ଆନ, ତାରପରେ ତମର ବ୍ୟବସ୍ଥା ଜାଣା କରବାର ଅଛି କର୍ମା ବୋଇଲେ। ଆମେ ସେ ତହସିଲଦାର ନିଏ ଗଲୁ ଯେ ତହସିଲଦାର ସେନ ଦସ୍ତଖତ ନେଇ ଦେଲେ, ବହୁତ ଫଟ ଫଟ କଲେ।
ଭାଲୁବାହାଲର ଜଣେ ସାଧାରଣ ନିହାତି ବୁଣାକାର ପରମାନନ୍ଦ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମେହେର। ବେଳାଏ ତନ୍ତକାମ ବନ୍ଦ ହେଲେ ଘରେ ଚୁଲି ଚଳିବା କଷ୍ଟ ହୁଏ। ଘରେ ରୋଜଗାରିଆ ମଣିଷ ବୋଲି କେବଳ ପରମାନନ୍ଦ ଓ ତାଙ୍କ ସ୍ତ୍ରୀ। ବର୍ଷ ବର୍ଷ ଧରି ଝିଅର ଚିକିତ୍ସା ପାଇଁ ଅନେକ ଖର୍ଚ୍ଚାନ୍ତ ହେଲେଣି, କିନ୍ତୁ ଝିଅର ଅବସ୍ଥା ସୁଧୁରିବା ପରିବର୍ତ୍ତେ ଅଧିକରୁ ଅଧିକ ବିଗିଡ଼ି ଯାଉଛି। ଘଡ଼ିଏ ନିଘା ଏପଟ ସେପଟ ହେଲେ ଝିଅ ଉପରେ ମାଛି ଭଣ ଭଣ ହୁଅନ୍ତି। ସେହି ମାଛିଙ୍କୁ ବି ଘଉଡ଼ାଇବାକୁ ଅସମର୍ଥ ମାୟାବତୀ। ତେଣୁ ଝିଅର ସେବା ଶୁଶ୍ରୂଷା ପାଇଁ ମା ଲକ୍ଷ୍ମୀଙ୍କର ବୁଣା କାମ ବି ବନ୍ଦ ହୋଇଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଝିଅର ଉନ୍ନତ ଚିକିତ୍ସା ପାଇଁ ସହାୟତା କରୁ ବୋଲି ଆକୁଳ ନିବେଦନ କରିଛନ୍ତି ମା ଲକ୍ଷ୍ମୀ।
ଧରିକିରି ସେ ଛୁଆକେ 2 ମାସର ଛୁଆ ଧରିକିରି ଭାତ ଖୁଆଇଲେ ଯାକ ହେବା, ନହେଲେ ନେଇ। ହେଲେ ମା କବାର୍କେ ନାଇଁ ପାରବା। ସେ ଛୁଆ ଯେନ୍ତା ବନେଇ ହେବା, ଭଲ୍ କରବା କିଛି କିଛି ସେଟା ସେ ଛୁଆକେ ଟ୍ରିଟମେଣ୍ଟ କରୁନ୍। ଆମେ ଯେନ୍ତା କରି ମା ପିଲା ଅଛୁଁ, କେତନି ଅବସ୍ଥା ନ ଅଛୁ, ଆମକୁ ଯେନ୍ତା କିଛି କିଛି ସହଯୋଗ ମିଲ୍ବା ସରକାରରୁ ଆଜ୍ଞା, ଆମକୁ ହେନ୍ତା ଟିକେ ଦେଖୁନ୍ ଯେ ଆମେ ଚଲିପାରମୁ, ନହେଲେ ଚଲି ନାଇଁ ପାରବା।
ବହୁତ କଷ୍ଟରେ ଚଲୁଛୁ ଆମେ। ଆଉ ସରକାରୀ ସହାୟତା ଆମେ ଯଦି ନାଇଁ ପାଇଲେ ଆମେ ଚଲି ନାଇଁ ପାରୁ। ଆର୍ ଛୁଆ ପାଇଁ କିଛି ବ୍ୟବସ୍ଥା ନାଇଁ କଲେ ଆମେ ଚଲି ନାଇଁ ପାରୁ। ମୁଖ୍ୟମନ୍ତ୍ରୀକୁ କିଛି ଆମେ ଚଲି ନାଇଁ ପାରବାର୍, ଆମେ ସେ ଛୁଆକେ ପରିପୋଷଣ କରବାର୍ ଲାଗି, ଛଙ୍କଲା ବୁଟଲା କରବାର୍ ଲାଗି ଆମେ କାମ ଧନ୍ଦା ବି କରି ନାଇଁ ଆମେ ଅବସ୍ଥା ହେଇଯାଉଛୁ, ସେଥିର୍ଲାଗି ଆମକୁ କିଛି ସହାୟତା ମିଲୁ।
ଭାଲୁବାହାଲର ପରମାନନ୍ଦ ମେହେରଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ଖୁବ୍ ମର୍ମାହତ ତାଙ୍କ ପଡ଼ୋଶୀ ଓ ଶୁଭଚିନ୍ତକ। ମାୟାବତୀର ଚିକିତ୍ସା ପାଇଁ ପରମାନନ୍ଦ ତାଙ୍କ କ୍ଷମତା ମୁତାବକ ସମସ୍ତ ଚେଷ୍ଟା କରିଛନ୍ତି। ସ୍ୱଳ୍ପ ରୋଜଗାରରେ ଦୁଇ ପୁଅଙ୍କର ପାଠପଢ଼ା, ଝିଅର ଚିକିତ୍ସା ଓ 6 ପ୍ରାଣୀ କୁଟୁମ୍ବ ଚଳିବା ଏତେ ସହଜ ନୁହେଁ ବୋଲି କହିଛନ୍ତି। ଏମିତିକି ଦିବ୍ୟାଙ୍ଗ ଝିଅକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯାଇଥିବା ପରମାନନ୍ଦଙ୍କୁ ଦୁର୍ବ୍ୟବହାର କରାଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ପରମାନନ୍ଦଙ୍କ ଦୁଃଖ ଦୂର କରନ୍ତୁ ବୋଲି ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ 2ରୁ 3 ଦିନ ମଧ୍ୟରେ ସରଜମିନ ତଦନ୍ତ କରି ମାୟାବତୀଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଜେପୁର ବିଡିଓ।
ଇହାଦେ ବହୁତ ଅବସ୍ଥା ହଉଛେ, ତାର କେନ୍ସି ସାହାଯ୍ୟତା କେନ୍ସି ଦିନ ମିଳିବ, ଖାଲି ଭତ୍ତା ମିଳୁଛି, ବାକି କେନ୍ସି ସାହାଯ୍ୟତା କେନ୍ ମିଳିବ। ଡିମାଣ୍ଡ ବୋଲେ ମୁଖ୍ୟମନ୍ତ୍ରୀ କେନ୍ ଗୋଟେ ସହଯୋଗ ଟିକେ କରୁନ୍ ଆମକୁ, ତାଙ୍କୁ କି ରିଲିଫ ଫଣ୍ଡରୁ ଦଉନ୍ କିମ୍ବା ସାହାଯ୍ୟ କେନ୍ ହିସାବରେ ଚଲବା। ସେମିତି ବୁନିକିରି କପଡ଼ା ବୁନିକି ସୂତା କାମ କରି ସୂତା କାମ ବି କରି ନି ପାରବାର୍। ତଦନ୍ତ କରିବା କଥା, କେନ୍ ରୋଗ ହେଇଛି ତଦନ୍ତ କରୁନ୍, ସେ ଡକ୍ଟର ସେ ଚିକିତ୍ସାରେ ହଉ।
ମେନ୍ ପ୍ରୋବ୍ଲେମ୍ ହେଲା ଆମକୁ ଗୋଟେ ଭତ୍ତା ଦିଆହେଇଛି। ଭତ୍ତା 500 ଟଙ୍କା ସେ କାଣା କରିପାରବା? 500 ଟଙ୍କା ତ କିଛି ଚଲେଇ ବୁଲି ନା ପାରବା। ଆଉ ତାହାକେ ଏନ୍ତା ଗୋଟେ ଅଜଣା ରୋଗ ଯେନ୍ ହେଇଛି, ଏଇ ରୋଗକେ ଚିହ୍ନଟ କରିକିରି ସରକାର ତରଫରୁ ତାଙ୍କୁ ଉଚ୍ଚ ଚିକିତ୍ସା ଲାଗି ଆମର ବୁର୍ଲା ହେଲା କି ଆମର କଟକ ହେଲା କି ଦିଲ୍ଲୀ ହେଲା, ଯାହା ବି ଗୋଟେ ଟ୍ରିଟମେଣ୍ଟର ସହଯୋଗ କଲେ ସୁବିଧା ହେତା ଏବଂ ଗରିବ ପରିବାର ତାର ଘର ଦ୍ୱାର ବି ନେନ, ତାକି ଅନେକ ଆଡ଼େ ଅନେକ ସୁବିଧା, ସରକାରୀ ସୁବିଧା ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଏଇଟା ମୁଁ ନିଜେ ତଦନ୍ତ କରିବି ଏବଂ ତାକୁ କ'ଣ ବ୍ୟବସ୍ଥା କରାଯାଇପାରିବ। ଆମର ତ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଅଛି। ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ OSTF ହେଲା, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଲା, ଏବେ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ଜାଣିଛନ୍ତି ଗୋଟେ ପ୍ରମୁଖ ଯୋଜନା ସରକାରଙ୍କର। କେଉଁ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରାହେଇକି କ'ଣ ତାର କ'ଣ କରାଯାଇପାରିବ ମୁଁ ନିଜେ ବ୍ୟବସ୍ଥା କରିବି।
ଆଶା କରୁଛୁ ଭାଲୁବାହାଲର ପରମାନନ୍ଦ ଓ ତାଙ୍କ ରୋଗଗ୍ରସ୍ତ ଝିଅର ଚିକିତ୍ସା ସହଯୋଗ ପାଇଁ ତ୍ୱରିତ ପଦକ୍ଷେପ ନେବେ ବରଗଡ଼ ପ୍ରଶାସନ।
ମଣିମା ଶୁଣିବା ହେଉରେ ଏବେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଖିରେ ବନ୍ଦ ହୋଇ ରହିଯାଇଛି ବିଭାବରୀଙ୍କ ଅସରନ୍ତି ସ୍ୱପ୍ନ। ଜୀବନ ଓ ଦୁନିଆ କ'ଣ ଜାଣିବା ପୂର୍ବରୁ ବିରଳ ରୋଗ ଛଡ଼ାଇ ନେଇଛି ବିଭାବରୀଙ୍କ ଜୀବନର ସମସ୍ତ ରଙ୍ଗ। ଚେରୁବିଜିମ୍ ଏହି ବିରଳ ରୋଗରେ ଚାହୁଁ ଚାହୁଁ ବନ୍ଦ ହୋଇଯାଇଛି ଏହି ଛୋଟ ଝିଅର ଆଖି। ଝିଅକୁ କି ରୋଗ ହୋଇଛି ଏହା ଜାଣିବାକୁ ହିଁ ବିତିଯାଇଛି ପୁରା 6 ବର୍ଷ। ଝିଅକୁ ଦୁନିଆ ଦେଖାଇବାକୁ ଚେଷ୍ଟା କରି ସର୍ବସ୍ୱାନ୍ତ ହେଲେଣି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓ ନୂଆ ପଦ୍ମପୁରର ଦିଲୀପ କୁମାର ସାମଲ। ଅଧିକ ଚିକିତ୍ସା ପାଇଁ ତାଙ୍କ ପାଖରେ ନା ଅଛି ଅର୍ଥବଳ। ଦିଲ୍ଲୀ ଏମ୍ସରେ ବ୍ୟୟବହୁଳ ଅସ୍ତ୍ରୋପଚାର ପାଇଁ ସେ ଏବେ ସରକାରଙ୍କୁ କରୁଛନ୍ତି ନିବେଦନ।
ଏ ଭାରତ ଆମ ଜନନୀ ଜନମ ଭୂଇଁ।
ଖୁବ୍ ସାବଲୀଳ କଣ୍ଠସ୍ୱର, ଶ୍ରୁତି ମଧୁର ଓ ହୃଦୟସ୍ପର୍ଶୀ।
ତୁଳନା ନାହିଁ।
ଆଖି ବନ୍ଦ କରି ଗୀତ ଗାଉଥିବା ଏ ଝିଅଟି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ନୂଆ ପଦ୍ମପୁରର ବିଭାବରୀ ସାମଲ।
ଭାରତ ଯାର ଜଗତେ ତୁଳନା ନାହିଁ।
ପାଠ, ନୃତ୍ୟ ଓ ସଙ୍ଗୀତରେ ସେ ପାରଙ୍ଗମ। ବାପା ଦିଲୀପ କୁମାର ଓ ମାଙ୍କର ଅତି ଅଲିଅଳି ବିଭାବରୀ। କିନ୍ତୁ ବିରଳ ଚକ୍ଷୁ ରୋଗ ବିଭାବରୀଙ୍କ ଆଖିରୁ ଛଡ଼େଇ ନେଇଛି ତା ଜୀବନର ସବୁ ରଙ୍ଗ। ଚେରୁବିଜିମ୍ ରୋଗରେ ବନ୍ଦ ହୋଇଯାଇଛି ତାର ଆଖି। ଝିଅର ଚକ୍ଷୁ ସମସ୍ୟାକୁ ନେଇ ଗତ 6 ବର୍ଷ ହେଲା ବାପା ଦିଲୀପ କୁମାର ଓଡ଼ିଶାର ସବୁ ବଡ଼ ବଡ଼ ହସ୍ପିଟାଲରେ ପରୀକ୍ଷା ନିରୀକ୍ଷା କରାଇଛନ୍ତି। ଶେଷରେ ରୋଗ ନିରୂପଣ ହେବା ବେଳକୁ ହିଁ ଝିଅର ଆଖି ପୂରା ବନ୍ଦ ହୋଇଯାଇଛି। ଅଲିଅଳି ଝିଅର ଏ କଷ୍ଟରେ ପୂରା ଭାଙ୍ଗି ପଡ଼ିଛନ୍ତି ବାପା ମା। କୋହ ସମ୍ଭାଳି ନପାରି ବିଭାବରୀଙ୍କ ମା କୁହନ୍ତି, ଝିଅର ଆଖି ବନ୍ଦ ହେବା ସହ ତାଙ୍କ ପରିବାର ହୋଇଯାଇଛି ଅନ୍ଧକାରମୟ।
ଗୋଟିଏ ଅପସନ୍ ହିଁ, ଯେହେତୁ ଆଖି ବନ୍ଦ ହେଇଯାଇଛି ଏଇ ରୋଗରେ, ଆଉ ଏ ରୋଗରେ ଆଖି ତ ବନ୍ଦ ହୁଏନି, ଇଏ ହେଉଛି ରେୟାର ଡିଜିଜ୍। ଆଉ ଆଖି ଯେହେତୁ ବନ୍ଦ ହେଇଯାଇଛି, ୟାର ଗୋଟିଏ ଅପସନ୍ ଅପରେସନ୍। ତେଣୁ ୟାକୁ ସରକାର କେମିତି ମାନେ ଉପରକୁ ନେଇକି କେମିତି ମାନେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କେମିତି ଚିକିତ୍ସା କରାଯାଇପାରିବ, ଯେମିତି ଆମର ଜଗା ବଳିଆର ମାନେ ଗୋଟେ ବିରଳ ଅପରେସନ୍ ହେଇଥିଲା, ସେମିତି ଝିଅଟିର ସେମିତି ଦରକାର ହେଉଛି।
ସରକାର ପାଖରେ କହୁଛି, ଆମର ଯାହା ଥିଲା, ଆମର ବିଲ ବାଡ଼ି, ସୁନା ରୂପା ଯାହା ଗହଣା ଥିଲା, ଆମେ ସବୁ ବିକି ଭାଙ୍ଗି ଝିଅ ପିଛାରେ ସବୁ ଖର୍ଚ୍ଚ କରିସାରିଲୁଣି। ଆମେ ଟିକେ ସରକାରଙ୍କୁ ନିବେଦନ କରୁଛି, ମୋ ଝିଅ ଟିକେ ଭଲ ହେବ, ସେ ଦୁନିଆ ଦେଖିପାରିବ।
ଭୁବନେଶ୍ୱର ଏମ୍ସର ବିଶେଷଜ୍ଞ ବିଭାବରୀଙ୍କ ପରୀକ୍ଷା ନିରୀକ୍ଷା କରିବା ପରେ ଏହାର ଚିକିତ୍ସା ବ୍ୟବସ୍ଥା ଓଡ଼ିଶାରେ ନାହିଁ ବୋଲି କହିଛନ୍ତି। ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର କରିବାକୁ ହେଲେ ଦରକାର 2.5 ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ଅସମର୍ଥ ବିଭାବରୀଙ୍କ ବାପା। ଆଖି ପୁରା ବନ୍ଦ ହୋଇଯାଇଥିବାରୁ ବନ୍ଦ ହୋଇଯାଇଛି ବିଭାବରୀଙ୍କ ପାଠପଢ଼ା। ପ୍ରତ୍ୟେକ କାମ ପାଇଁ ସେ ଏବେ ବାପା ମାଙ୍କ ଉପରେ ନିର୍ଭରଶୀଳ। କଅଁଳ ବୟସରେ ଅସ୍ୱାଭାବିକ ରୋଗ ଆଉ ତାର ଯନ୍ତ୍ରଣା ତାଙ୍କ ଜୀବନକୁ ବିଚିତ୍ର କରିଦେଇଛି ବୋଲି କହିଛନ୍ତି। ବିଭାବରୀଙ୍କୁ ସାହାଯ୍ୟ ସହଯୋଗ ପାଇଁ ଆଗେଇ ଆସିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ। ପ୍ରତିଭାବାନ ଝିଅଟିକୁ ସରକାର ବି ସହଯୋଗ କରନ୍ତୁ ବୋଲି କରିଛନ୍ତି ନିବେଦନ।
ମୋ ଆଖିଟି ବନ୍ଦ ହେଇଯାଇଛି, ମୋତେ କିଛି ଦେଖାଯାଉନି। ମୁଁ ଅନ୍ଧ ଭାବରେ ବସିଛି। ମୋ ବାପା ମାଆଙ୍କୁ ମୁଁ ଦେଖିପାରୁନି, ମୋ ସାଙ୍ଗସାଥିମାନଙ୍କୁ ମୁଁ ଦେଖିପାରୁନି। ମୋତେ ଭାରି କଷ୍ଟ ହେଉଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ମୁଁ ଦେଖିପାରିବି ଦୁନିଆ।
ତ ମୁଁ ବି ସରକାରକୁ ଅନୁରୋଧ କରୁଛି କି ସେମାନେ ଯେମିତି ଆମର ସରକାର ବହୁତ ଯେମିତି ଜଗା ବଳିଆ କେସ୍ ନେଇକି ଦିଲ୍ଲୀରେ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ସେମିତି ସରକାର ଯଦି ଟ୍ରିଟମେଣ୍ଟ କରିପାରିବେ, ଛୁଆଟି ସୁସ୍ଥ ହୋଇପାରିବ।
ବିଭାବରୀକୁ ଯେତେବେଳେ 7 ବର୍ଷ ହୋଇଥିଲା, ସେବେଠାରୁ ତାର ଆଖି ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଲା। ସେବେଠାରୁ ଜାରି ରହିଛି ଚିକିତ୍ସା। 2017ରେ କଟକ ବଡ଼ ମେଡିକାଲରେ ବିଭାବରୀର ଗୋଟିଏ ଆଖି ଅପରେସନ ବି କରାଯାଇଥିଲା। ଏମିତି ଅସୁସ୍ଥତା କାରଣରୁ ସ୍କୁଲରେ ଅନୁପସ୍ଥିତ ରହିଲେ ବି ବିଭାବରୀ ଜଣେ ଭଲ ଛାତ୍ରୀ ବୋଲି କହିଛନ୍ତି ତାଙ୍କ ଶିକ୍ଷକ। ତେଣୁ ତାର ଚିକିତ୍ସା ପାଇଁ ଯଥାସମ୍ଭବ ସହଯୋଗ ମଧ୍ୟ କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ବି ଏହି ମେଧାବୀ ଛାତ୍ରୀର ଚିକିତ୍ସା ସହାୟତା କରିବାକୁ ନିବେଦନ କରିଛନ୍ତି। ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ବିଭାବରୀଙ୍କୁ ଚିକିତ୍ସା ସହଯୋଗ କରିବ ବୋଲି କହିଛନ୍ତି କେନ୍ଦୁଝର ଉପଜିଲ୍ଲାପାଳ।
ସେ ଛୁଆଟି ଟିକେ ଭଲ ପଢ଼େ, କିନ୍ତୁ ତାର ଯେହେତୁ ଆଖି ପ୍ରୋବ୍ଲେମ୍, ସେଥିପାଇଁ ସିଏ ଟିକେ ମଝିରେ ମଝିରେ ସ୍କୁଲ ବନ୍ଦ କରୁଥିଲା। ତାପରେ ଆମେ ଶୁଣିଲୁ, ତା ବାପା ଆସିକି ଯେଉଁ କହିଲେ, ତା ଆଖି ଦୁଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ ଏମ୍ସରେ କଣ୍ଟାକ୍ଟ କରିଛନ୍ତି ଅପରେସନ୍ କରିବା ପାଇଁ। ଯାହା ସ୍କୁଲ ତରଫରୁ ଆମେ ଛାତ୍ରଛାତ୍ରୀ ଏବଂ ଆମର ଷ୍ଟାଫ୍ ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତି ମିଶିକି ଆମେ ତାକୁ 30,100 ଟଙ୍କା ଦେଇଛୁ।
ମୁଁ ଯାହା ଜାଣିଛି, ତାଙ୍କର ଦିଲ୍ଲୀରେ ଦରକାର ପଡ଼ୁଛି, ଦିଲ୍ଲୀ ଏମ୍ସ ଯିବା ପାଇଁ। ମୁଁ ତାଙ୍କୁ କୁହାହେଇଛି ବି, ସେ CMRFରେ ଦେଇଦେଲେ, ଆଜିକାଲି ଆପ୍ଲିକେସନ୍ ଦେଲେ ଆମେ ତାକୁ ଆହୁରି ପଇସା ଦେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଏବଂ ତା'ର ଟ୍ରିଟମେଣ୍ଟରେ ଯାହା ସହଯୋଗ ଦରକାର ପଡ଼ିବ ପ୍ରଶାସନ ତରଫରୁ ଏବଂ ସାହାଯ୍ୟ ଯାହା ଦରକାର ପଡ଼ିବ ଆମେ କରିବୁ।
ଗତ ଜୁଲାଇ 18 ତାରିଖ ପରଠାରୁ ବିଭାବରୀର ଆଖିପତା ଆଉ ଖୋଲୁନାହିଁ। ରାଜ୍ୟ ସରକାର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କୁ ଯେଭଳି ସାହାଯ୍ୟ ସହଯୋଗ କଲେ, ଠିକ୍ ସେମିତି ତାଙ୍କ ଝିଅକୁ ବି ଦୁନିଆର ରଙ୍ଗ ଦେଖିବାକୁ ସହାୟ ହୁଅନ୍ତୁ ବୋଲି ନିବେଦନ କରିଛନ୍ତି ବିଭାବରୀଙ୍କ ଅଭାବୀ ବାପା।
ଦିନ ମଜୁରିଆ କାମ ସାରି ଘରକୁ ପାଉଣା ଧରି ଫେରୁଥିଲେ ଶରତ ବେହେରା। ହେଲେ ସେଦିନ ସେ ଆଉ ଘରକୁ ଫେରିଲେନି। ଗତ ମେ ମାସ 26 ତାରିଖରେ ଅଜଣା ଗାଡ଼ି ଧକ୍କାରେ ଆଖି ବୁଜିଛନ୍ତି କେନ୍ଦ୍ରାପଡ଼ା ଗୌଡ଼ବିଶିର ଶରତ ବେହେରା। ତା ପରଠୁ ପରିବାରର ଜୀବନ ହୋଇଯାଇଛି ଅନ୍ଧକାର। ଘରର ରୋଜଗାରିଆ ମଣିଷଙ୍କ ମୃତ୍ୟୁ ପରେ ବନ୍ଦ ହୋଇଯାଇଛି 6 ପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣ ପାଇଁ ଆୟ। ପତ୍ନୀ ଉର୍ମିଳାଙ୍କ ମଥାରୁ ଲିଭିଯାଇଛି ସୁହାଗ ସିନ୍ଦୁର। ଏପଟେ ଶରତଙ୍କ ବୁଢ଼ୀ ମାଙ୍କ ଆଖିରୁ ଶୁଖୁନି ଲୁହ। କେମିତି ତିନି ତିନିଟି ପିଲାଙ୍କ ଭାଗ୍ୟ ଭବିଷ୍ୟତ ସଜାଡ଼ିବେ, କୁଆଡ଼ୁ ଆଣିବେ ନିଜ ଲାଗି ଚିକିତ୍ସା ଖର୍ଚ୍ଚ ଏବଂ କେମିତି କରିବେ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା, ଏହି ଚିନ୍ତାରେ ନୀତି ମରଣଠୁ କଷ୍ଟଦାୟକ ଜୀବନ ବଞ୍ଚୁଛନ୍ତି ଉର୍ମିଳା। ଆସନ୍ତୁ ଦେଖିବା ଏହି ଦୁଃଖ ଭରା କାହାଣୀ।
ଗୋଟିଏ ଦୁର୍ଘଟଣା, ଏହାପରେ ଛାରଖାର ହୋଇଯାଇଛି ପରିବାର। ତିନିଟି ପିଲା ହୋଇଯାଇଛନ୍ତି ବାପ ଛେଉଣ୍ଡ। ସ୍ତ୍ରୀ ହରାଇଛନ୍ତି ଜୀବନସାଥୀ ଏବଂ ଦୁନିଆରୁ ଆଖି ବୁଜିଛନ୍ତି ବୁଢ଼ା ବୟସରେ ବାପା ମାଙ୍କ ଆଶାବାଡ଼ି। ଏକମାତ୍ର ରୋଜଗାରିଆ ମଣିଷକୁ ହରାଇବା ପରେ ପୁରା ଘର ଓ ପରିବାର ହୋଇଯାଇଛନ୍ତି ନୀରବ, ନିଶ୍ଚଳ। କଥା କଥାକେ ଆପଣାର ମଣିଷକୁ ମନେ ପକାଇ କାନ୍ଦୁଛନ୍ତି ଶରତ ବେହେରାଙ୍କ ସମ୍ପର୍କୀୟ। ଦୁଃଖ ଦୁର୍ଦ୍ଦଶାର ଏ କରୁଣ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୌଡ଼ବିଶି ଗାଁର ଶରତ ବେହେରାଙ୍କ ଘରର ଦୃଶ୍ୟ।
ଭୋଜି ଖାଇବାକୁ ଯିବି,
ଗତ ମେ 26 ତାରିଖରେ କାମ ସାରି ଘରକୁ ଫେରିବା ବେଳେ ଅଜଣା ଗାଡ଼ି ଦୁର୍ଘଟଣାରେ ଶରତଙ୍କର ମୃତ୍ୟୁ ହୋଇଛି। ସେହିଦିନଠାରୁ ଏ ପରିବାରର କାହାରି ମୁହଁରେ ଆଉ ଚେନାଏ ହସ ବି ଦେଖିବାକୁ ମିଳିନି। ତିନି ତିନିଟି ପିଲାଙ୍କ ଭାଗ୍ୟ ଭବିଷ୍ୟତ କଥା ପଡ଼ିଲେ ଶରତଙ୍କ ବିଧବା ପତ୍ନୀ ଓ ବୁଢ଼ୀ ମାଙ୍କ ବୁକୁଫଟା କାନ୍ଦରେ ଘର ଫାଟୁଛି। ଏପଟେ ବୃଦ୍ଧ ବାପା ଘର ଭିତରେ ବାକ୍ଶୂନ୍ୟ ହୋଇ ବସି ରହିଛନ୍ତି।
ଭାଗ୍ୟର ବିଡ଼ମ୍ବନା ଖାଲି ଏତିକିରେ ସରିଯାଇନି ଉର୍ମିଳାଙ୍କ ପରିବାର ପାଇଁ। ତିନି ନାବାଳକ ପିଲାଙ୍କ ମଧ୍ୟରୁ ଦୁଇ ପୁଅ ଦିବ୍ୟାଙ୍ଗ ଓ ନିଜେ ଉର୍ମିଳା ଉଭୟ କର୍କଟ ଓ ପକ୍ଷାଘାତରେ ଜର୍ଜରିତ। ଏତେ ସବୁ ଜଞ୍ଜାଳ ଲାଗି ରହିଛି, ହେଲେ ଘରକୁ ଟଙ୍କାଟିଏ ରୋଜଗାର ଆଣିବାକୁ କେହି ନାହାନ୍ତି।
କାମକୁ ଯାଇଥିଲେ, ଆସିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। BPL ଚାଉଳଟା ମିଳୁଥିଲା, ସେଇଥିରେ ଆମେ ଚଳୁଛୁ। ଆଉ ତ କିଛି ଆର୍ଥିକ ବ୍ୟବସ୍ଥା ଆମର ନାହିଁ। ଯିଏ ତ ଚଳେଇଲା ଲୋକ ସେ ତ ପଳେଇଲେ, ଆମେ 6 ଜଣ ପ୍ରାଣୀ। ଆଉ ଶ୍ୱଶୁରଙ୍କ ଅବସ୍ଥା ଭଲ ନାହିଁ, ଆଉ ଶାଶୁ ତ ବୁଢ଼ୀ ହେଲେଣି, ଅଣ୍ଟା ଭାଙ୍ଗିଗଲାଣି, ମୋର ତ ଗୋଟା ସାଇଡ଼ ପାରାଲିସ୍ ଟାଇପ୍ର ହେଇଯାଇଛି। ଆଉ ଆମକୁ କିଏ ସାହାଯ୍ୟ, ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରନ୍ତା, ମୋ ଆର୍ଥିକ ଅବସ୍ଥା ଟିକେ ଭଲ ରୁହନ୍ତା।
ପୁଅ ତ ଗଲା, ଏ ଚୁଙ୍ଗୁଡ଼ି ଛୁଆ କେମିତି କ'ଣ ଚଳିବେ? ଏଇ BPL ଚାଉଳ ଗଣ୍ଡା ପାଇବୁ, ସେ ତାର ମୂଲ ନାଗିକି ଆଣିକି ମୁହଁରେ ପକଉଥିଲା। ଆଉ ସେଇ BPL ଚାଉଳ ଗଣ୍ଡା ମିଳିବ, ସେଇଆକୁ ମୁହଁରେ ଦେଇ ଖାଇବୁ। ଆଉ ଆପଣମାନେ ଭରସା ହେବେ, କିଛି ସହଯୋଗ କରିବେ ମୋ ପିଲାମାନଙ୍କୁ, ମୋ ପିଲା ବଞ୍ଚିବେ। ଆଉ କ'ଣ ମୋର ବୁଢ଼ାର କର୍ତ୍ତବ୍ୟ ଅଛି ନା ମୋର କର୍ତ୍ତବ୍ୟ ଅଛି? ମୁଁ ଆଣିକି କେଉଁଠି ଛୁଆଙ୍କୁ ପୋଷିବି?
ସରକାରୀ ସାହାଯ୍ୟ ବାବଦରେ ଉର୍ମିଳାଙ୍କ ପରିବାରକୁ ମିଳିଛି ପଡ଼ିକାର୍ଡରେ ଚାଉଳ। ଅର୍ଥାଭାବ କାରଣରୁ ମା ତାଙ୍କର ଠିକ୍ ସମୟରେ ଔଷଧ ବି ଖାଇପାରୁନାହାନ୍ତି ବୋଲି ପୁଅ କହିଛି। ବୟସାଧିକ୍ୟ କାରଣରୁ ଜେଜେବାପା ମଧ୍ୟ କାମଧନ୍ଦା କରିପାରୁନାହାନ୍ତି। ତେଣୁ ବାପା ଚାଲିଗଲା ପରେ ତିନି ଭାଇଙ୍କ ପାଠପଢ଼ା ବି ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ପ୍ରଶାସନ ଚାହିଁଲେ ତାଙ୍କ ପରିବାର ଅଣ୍ଟା ସଳଖି ଠିଆ ହୋଇପାରିବେ ବୋଲି ମୃତ ଶରତଙ୍କ ପୁଅ କହିଛନ୍ତି।
ବୋଉ ଦେହ ଗୋଟେ ସାଇଡ଼୍ ପାରାଲିସ୍, ସେ 5 ଦିନ ଔଷଧ ଖାଉନାହାନ୍ତି, ଔଷଧ ଖାଇପାରୁନାହାନ୍ତି। ଆମେ ଚଳୁଛୁ, ଖାଇବାକୁ ନାହିଁ। BPL ଚାଉଳ ବାପା ଥିଲେ ଯାହା ଆଣିକି ଦେଉଥିଲେ, ଆମେ ଖାଇଥିଲୁ ପିଉଥିଲୁ। ଏବେ ତ BPL ଚାଉଳ ଖାଲି ତ ପାଉଛୁ, BPL ଚାଉଳରେ କ'ଣ ଖାଇବୁ?
ଜଣେ ସାଧାରଣ ଦିନ ମଜୁରିଆ ଥିଲେ ଶରତ ବେହେରା। ରୋଗିଣା ସ୍ତ୍ରୀଙ୍କ ଚିକିତ୍ସାରେ ତାଙ୍କର ସବୁ ଟଙ୍କା ସରିଯାଇଥିଲା। ତେଣୁ ଶରତଙ୍କ ଶୁଦ୍ଧିକ୍ରିୟା କାମ ବି ଗୌଡ଼ବିଶି ବାସିନ୍ଦା ଚାନ୍ଦା କରି ତୁଲାଇଛନ୍ତି। ଅଭାବୀ ନିଃସହାୟ ପରିବାରକୁ କିଛି ସ୍ଥାୟୀ ରୋଜଗାରର ପନ୍ଥା ଯୋଗାଇବାକୁ ଗ୍ରାମବାସୀ ଏକାଠି ହୋଇ ପ୍ରଶାସନକୁ ଜଣାଇବେ ବୋଲି ସ୍ଥିର କରିଛନ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବି ଉର୍ମିଳାଙ୍କୁ ସମସ୍ତ ଚିକିତ୍ସା ସହାୟତା ଯୋଗାଇବେ ବୋଲି କହିଛନ୍ତି।
ଶରତ ବେହେରା ସେ ଆମ ଗୋଟେ ପୁଅ, ଆମର ପୁଅ ଭଳି। ସେ ତ ସେ ପରିବାରର ରୋଜଗାରକ୍ଷମ ସେଇ ମାତ୍ର ଥିଲା। ଆଉ ତାଙ୍କର ସ୍ତ୍ରୀ କ୍ୟାନ୍ସର ଏବଂ ପାରାଲିସିସ୍ ଆଟାକ୍ କଲାଣି। ତାଙ୍କ ଛୁଆ ପିଲାମାନେ ତିନୋଟି ପିଲା, ତାର ପୁଅ ତିନୋଟି, ସେମାନେ ପ୍ରାୟ ବିକଳାଙ୍ଗ ସବୁ। ଆଉ ବାପା ତ ବୟୋବୃଦ୍ଧ ହେଇଗଲେଣି, ଆଉ ସେ ତ କିଛି ରୋଜଗାରକ୍ଷମ ତାଙ୍କର କରିବାର ବାଟ ନାହିଁ।
ନା ପିନ୍ଧିବାକୁ ଅଛି ନା ଖାଇବାକୁ ଅଛି। ତ ମୁଁ ଅନୁରୋଧ କରୁଛି, ଆମେ ବି ଆଜି ତାଙ୍କର ଯେତେବେଳେ ଆକ୍ସିଡେଣ୍ଟ ଦିନ ଆମେ କିଛି ଗାଁ ଲୋକ ଚାନ୍ଦା ଆଦାୟ କରି ଶୁଦ୍ଧକ୍ରିୟା କରିଥିଲୁ। ଆଜି ମିଟିଂ କରିବୁ ଗାଁବାସୀ, ସରକାର କଲେକ୍ଟରଙ୍କୁ ଦରଖାସ୍ତ ଦେବୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ। ଆମେ କିଛି ଦିନ ତାଙ୍କୁ ସାହାଯ୍ୟ କରିପାରିବୁ, ସବୁଦିନ ତ କରିବା ସମ୍ଭବପର ନୁହେଁ।
ତାର ଟ୍ରିଟମେଣ୍ଟ ପାଇଁ ଆଉ ତାର ରିଲିଫ୍ ପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ସ ଟେକଅପ୍ କରିବୁ। ତାର ଟ୍ରିଟମେଣ୍ଟ ଯେମିତି ଭଲ ଭାବରେ ହେଇପାରିବ ଆଉ ତାର CMRF chief minister relief ଫଣ୍ଡରୁ immediately କିଛି ରିଲିଫ୍ ଦେବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ଆଶା କରୁଛୁ ବିଧବା ଉର୍ମିଳାଙ୍କ ପରିବାରର ଏଭଳି ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ କେନ୍ଦ୍ରାପଡ଼ା ପ୍ରଶାସନ ସମସ୍ତ ପଦକ୍ଷେପ ନେବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏବେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ନିଜ ପାଠପଢ଼ା ଖର୍ଚ୍ଚ ନିଜେ ତୁଲାଇବେ, ବାପାଙ୍କ ଉପରେ ବୋଝ ହେବେନି, ଏମିତି କିଛି ଚିନ୍ତା କରି ସେ ଖାଲି ସମୟରେ କରୁଥିଲେ ଛୋଟମୋଟ ବିଦ୍ୟୁତ ମରାମତି କାମ। ହେଲେ ଏହି କାମ ଯୋଗୁଁ ଅଧୁରା ରହିଯାଇଛି ସୁନ୍ଦରଗଡ଼ RRIT କଲୋନୀର ଅସିତ ପ୍ରସାଦଙ୍କ ସ୍ୱପ୍ନ। ଜଣେ ଗ୍ରାହକଙ୍କ ଛାତ ଉପରେ ଚଢ଼ି ତାର ଟାଣିବା ସମୟରେ ବିଦ୍ୟୁତ ଆଘାତ ତାଙ୍କ ଭବିଷ୍ୟତ ପାଇଁ ସାଜିଛି ବଡ଼ ପ୍ରତିବନ୍ଧକ। ଅଘଟଣରେ ଜଳିଯାଇଥିଲା ଅସିତଙ୍କର 70% ଶରୀର। ବାଧ୍ୟ ହୋଇ ଡାକ୍ତର ତାଙ୍କର ଦୁଇଟି ଗୋଡ଼ କାଟି ଦେଇଛନ୍ତି। ବାପାଙ୍କ ଅର୍ଥ ଚିନ୍ତା ଦୂର କରିବାକୁ ଭାବିଥିବା ପୁଅର ଅସଜଡ଼ା ଭାଗ୍ୟ ଭବିଷ୍ୟତ ଚିନ୍ତାରେ ଏବେ ସନ୍ତୁଳି ହେଉଛନ୍ତି ଅଭାବୀ ବାପା ମା।
ହସ୍ପିଟାଲ ବେଡ୍ରେ ଶୋଇଥିବା ଏହି ଯୁବକ ହେଉଛନ୍ତି ସୁନ୍ଦରଗଡ଼ RRIT କଲୋନୀର ଅସିତ ପ୍ରସାଦ। ମାଟ୍ରିକ ପାସ୍ କରିଛନ୍ତି ଅସିତ।
ମାସକ ପୂର୍ବରୁ ଏମିତି ନଥିଲା ତାଙ୍କ ଅବସ୍ଥା। ସାଙ୍ଗସାଥୀଙ୍କ ମେଳରେ ଟ୍ୟୁସନ ଯାଉଥିଲେ, ଖେଳକୁଦ କରୁଥିଲେ ଏବଂ ପାଠ ପଢୁଥିଲେ। ହେଲେ ଗତ ଜୁଲାଇ 16 ତାରିଖର ଅଘଟଣ ଅସିତଙ୍କ ଜୀବନରେ ଲଗାଇଛି ବଡ଼ ଅଙ୍କୁଶ। ବାପା କିରଣ ପ୍ରସାଦ ଜଣେ ଅଟୋ ଡ୍ରାଇଭର ଏବଂ ମା ଜଣେ ସାଧାରଣ ଗୃହିଣୀ। ବାପାଙ୍କ ଉପରେ ପାଠପଢ଼ା ଖର୍ଚ୍ଚ ବୋଝ ନ ପକାଇବାକୁ ସାଙ୍ଗସାଥୀଙ୍କ ସହ ମିଶି ଘରୋଇ ଭାବେ ବିଦ୍ୟୁତ୍ ମରାମତି କରନ୍ତି। ସେଦିନ ବି ଜଣଙ୍କ ଘର ଛାତ ଉପରେ ଚଢ଼ି ତାର ଟାଣିବା ବେଳେ 11 କେଭି ସଂସ୍ପର୍ଶରେ ଆସିବାରୁ ଅସିତଙ୍କ 70% ଶରୀର ଜଳିଯାଇଥିଲା। ଜୀବନ ବଞ୍ଚାଇବାକୁ ଅସିତଙ୍କର ଦୁଇ ଗୋଡ଼ କାଟିବାକୁ ବାଧ୍ୟ ହେଲେ ଡାକ୍ତର। ମେଧାବୀ ଛାତ୍ର ଏବେ ଶଯ୍ୟାଶାୟୀ ଏବଂ ପୁଅର ଚିକିତ୍ସା ପାଇଁ ସବୁ ସମ୍ପତ୍ତି ସାରି ଦେଇଛନ୍ତି ବାପା ମା।
10th pass କଲି, ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିଥିଲି। ଛାତ ଉପରକୁ ଗଲି, 11 କେଭି ତାର ଥିଲା ଆଉ ତା କଣ୍ଟାକ୍ଟରେ ଆସିଗଲି। ମୁଁ ୱାୟାରିଂ କାମ କରେ ପଢ଼ିବା ପାଇଁ।
ଅସିତଙ୍କ ବାପା କିରଣ କୁମାର ଜଣେ ସାଧାରଣ ଅଟୋ ଡ୍ରାଇଭର। ପୁଅକୁ ଯୋଗ୍ୟ ମଣିଷଟିଏ ଭାବେ ଗଢ଼ି ତୋଳିବାକୁ ସେ ଅନେକ ସ୍ୱପ୍ନ ଦେଖିଥିଲେ। ପୁଅ ଅସିତ ବି ସେମାନଙ୍କୁ କେବେ ନିରାଶ କରିନି ବୋଲି କିରଣ କୁମାର କହନ୍ତି। ହେଲେ ତା ଭାଗ୍ୟରେ ଏତେ ବଡ଼ ଦୁର୍ଯୋଗ ଆସିବ ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ତେଣୁ ଆଗକୁ ପୁଅର ଚିକିତ୍ସା ଓ ଶିକ୍ଷା ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ପ୍ରସାଦ ଦମ୍ପତି।
ଏ ତ ସାଙ୍ଗ ଦୁଇ ତିନିଟା ସାଙ୍ଗରେ ଏ ଚାରି ଜଣ ପିଲା ହେଇକରି କେନ୍ଠାନେ ଇଲେକ୍ଟ୍ରିକ୍ କାମ କରିକି ଆଜି ଗଲେ ଆଜ୍ଞା। ସେଠାନେ ଯାଇକରି ସେ କଥା ବି ଆମେ ଜାଣିନି ମାନେ ଯାଇଛନ୍ ବୋଲିକିରି। 12:30, 1, 1:30 ଏମିତି ସମୟରେ ଖବର ଆସିଲା ଯେ ତୁମର ପୁଅ ଆଡ଼ମିଟ୍ ଅଛି, ଇଲେକ୍ଟ୍ରିକ୍ କରେଣ୍ଟ ମାରିଛେ ବୋଲିକିରି। ଆମର ଘରର ପରିସ୍ଥିତି ବି ଠିକ୍ ନୁହେଁ ଆଜ୍ଞା। ସେ ନିଜେ ତାର କିଛି ମା ବାପାର ବି ସୁବିଧା ହେଇଯିବା ଆଉ ମୋର ବି କିଛି ପଇସା ମୁଇଁ କମେଇକିରି ପଢ଼ବାରେ ଲଗେଇ ପାରବି ବୋଲିକିରି ସେ ଚେଷ୍ଟାରେ ଥିଲା। ସରକାର ଯଦି ଆମକେ କିଛି ସାହାଯ୍ୟ କରିବେ ହେଲେ ଆମେ ପୁଅକେ ଭଲ କରିକିରି ନେଇପାରମୁ ଆଜ୍ଞା।
काम करने के लिए गया था, घर का हालत भी थोड़ा ठीक नहीं रहता है, उसी में इस टाइप का घटना हुआ। घटना को तो हम लोग जान नहीं पाए। जब हॉस्पिटल इसके फ्रेंड लोग पहुंचा दिए, उसके बाद हम लोग को कॉल किए, हम लोग सीधा तो हॉस्पिटल आए और ज़्यादा जानकारी तो स्पॉट के विषय में कुछ ऐसा नहीं है। सरकार की तरफ से कोई मदद मिल जाए तो अच्छी बात है।
ସରକାରୀ ସାହାଯ୍ୟ ବାବଦରେ ରେଡ୍କ୍ରସ୍ ପାଣ୍ଠିରୁ ଅସିତଙ୍କୁ ମିଳିଛି ମାତ୍ର 20,000 ଟଙ୍କା। ତାଙ୍କ ପାଇଁ କୃତ୍ରିମ ଗୋଡ଼ ଏବଂ ଅଧିକ ଚିକିତ୍ସା ଖର୍ଚ୍ଚ ପାଇଁ ଅସିତଙ୍କ ବାପା ଅସମର୍ଥ ବୋଲି କହିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ମେଧାବୀ ଛାତ୍ରଙ୍କ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସାମାଜିକ କର୍ମୀ।
ପ୍ରଥମ କଥା ହେଲା ଯେ ଅସିତର କେମିତି ଭଲ ଚିକିତ୍ସା ହୋଇପାରିବ, କେମିତି ସୁସ୍ଥ ହୋଇପାରିବ, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତା'ର ସମସ୍ତ ଖର୍ଚ୍ଚ ଉଠାଇବା ଦରକାର। ଏବଂ ତା'ର ସୁସ୍ଥ ହେଲା ପରେ ଯେମିତି ଅସିତର ଯେଉଁ ଶ୍ରବଣ କୁମାର ହେବାର ଯେଉଁ ଆଶା ଥିଲା ସେଟା ଯେମିତି ମଉଳି ନଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାର ଦୃଷ୍ଟିରୁ ସମସ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଆଶା କରୁଛୁ ସୁନ୍ଦରଗଡ଼ ପ୍ରଶାସନ ଅସିତ ପ୍ରସାଦଙ୍କ ଆଗାମୀ ଜୀବନ ସଜାଡ଼ିବାକୁ ନେବେ ସମସ୍ତ ପଦକ୍ଷେପ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ବାହାର କରିବେ ଦୀର୍ଘସ୍ଥାୟୀ ସମାଧାନର ସୂତ୍ର। ସମୟ ସରିଛି, ମଣିବା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।